ସାରା ଓଡ଼ିଶାରେ ମାରୁତି ସେନା ସଂଗଠନ ସର୍ବଦା ଅସହାୟଙ୍କ ପାଇଁ କିଛି ନା କିଛି ସେବା ଜାରି ରଖିଥାଏ। ସେ ବୃକ୍ଷରୋପଣ ହେଉ କି ରକ୍ତଦାନ ହେଉ କି ଗୋହତ୍ୟାକୁ ବିରୋଧ ହେଉ କି ବୃଦ୍ଧାଶ୍ରମ ଚଲାଇବା ହେଉ କିମ୍ବା ନିଶାମୁକ୍ତ ଓଡ଼ିଶା ପାଇଁ ବିପ୍ଳବ ହେଉ। ଆଜି କଟକର ଚୌଦ୍ୱାରଠାରେ ମା ସଂଗଠନ ପକ୍ଷରୁ ବିଭିନ୍ନ ସମାଜସେବୀ ସଂଗଠନମାନଙ୍କୁ ମଞ୍ଚ ଉପରେ ସମ୍ମାନିତ କରାଗଲା। ସେଠାରେ ମାରୁତି ସେନାକୁ ଓ ରାଜ୍ୟ ସଭାପତି ପପୁ ଦଳବେହେରାଙ୍କୁ ମଧ୍ୟ ବିରାଟ ସମ୍ମାନରେ ସମ୍ମାନିତ କରାଗଲା। ମାରୁତି ସେନା ପକ୍ଷରୁ ମଞ୍ଚ ଉପରେ ସମ୍ମାନିତ ହେଲେ ପୂର୍ଣ୍ଣାନନ୍ଦ, ଗୁଡୁ, ପୁଷ୍ପାଞ୍ଜଳି, ଜ୍ୟୋତି, ପ୍ରଦୀପ ମହାପାତ୍ର ପ୍ରମୁଖ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଥିଲେ ପଦ୍ମଶ୍ରୀ ଉତ୍ସବ ଚରଣ ଦାସ, ମା ସଂଗଠନର ମୁଖ୍ୟ ଅମ୍ବିକା ଲେଙ୍କା, ଆଡ଼ଭୋକେଟ୍ ଶ୍ରୀଯୁକ୍ତ ରଞ୍ଜିତ ମଲ୍ଲିକ, ଶ୍ରୀଯୁକ୍ତ ଯୋଗେନ୍ଦ୍ରନାଥ ବସ୍ତିଆ ପ୍ରମୁଖ। Bureau report, Jagannath news 24।